ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ଗାଧୋଇ ପୂଜା ସାରିଦେଲି। ଆଉ ବର୍ଷାକୁ ଦେଖିକି ଭାବୁଥିଲି, ଏ ବର୍ଷା କେଉଁଦିନ ଛାଡ଼ିବ କେଜାଣି? ଏ ବର୍ଷା ତ ଜମା ଛାଡ଼ିବାର ନାଁ ହିଁ ଧରୁନି। ଆଉ ବର୍ଷା ପକାଉଛି, ସାର୍ ଆମର ନେଇ ଆସିଥିଲେ ମାଛ। କହିଲେ ମାଛ ତରକାରୀ ଟିକେ କରିଦେଲୁ। ମାଛ ଭାଜିକି ତାକୁ ତରକାରୀ କରିବାକୁ ପଡ଼ିଲା। କଷ୍ଟମଷ୍ଟେ ଟିକେ ଚୁଲି ଉଠେଇକି ଆଣିକି ତରକାରୀ ହେଇଗଲା ମୋର ରେଡ଼ି। ତାପରେ ପଖାଳ ଟିକେ ଖାଇଦେଲି, ପଖାଳ ମାଛ ଭଜା ଖାଇଦେଲି। ଏ ବର୍ଷା ପାଗରେ କାହାକୁ ପଖାଳ ଖାଇବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। ସାଇ ସ୍କୁଲ ପଳାଇଥିଲା, ସାଇକି ବିସ୍କୁଟ୍ ଦେଇ ଦେଇଥିଲି। ସାଇ ତାର ଟିଭି ଦେଖିକି ଖାଉଥିଲା। ତାପରେ ଆମର ଘରେ କାକେରା ହେଇଥିଲା, କାହିଁକିନା ନାନା ଆଜି ପଳେଇବେ ବୋଲି ମା କହିଲେ କାକେରା ଦୁଇଟା ଗଢ଼ିଦେବା। ନାନା ଦୁଇଟା ତିଆରି କରିଦେଲେ, ନାନା ନେଇକି ଯିବେ। କାକେରା ଗୋଟେ ଗୋଟେ ଛାଣିଦେଲି, କାକେରା ହେଇଗଲା ରେଡ଼ି। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲି, ସମସ୍ତେ ଟେଷ୍ଟ କଲେ, ମୁଁ ବି ନିଜେ ଟେଷ୍ଟ କରିଦେଇଥିଲି। ସାଇକି ନେଇଯାଇଥିଲି ଭାତ ମାଛ ତରକାରୀ। ସାଇକି ଖୋଇକି ଶୋଇ ପକାଇବାର ଥିଲା, କାହିଁକିନା ସାଇ ଆଜି ଶୀଘ୍ର ଉଠିଥିଲା। ତାପରେ 3ଟା ବାଜିଯାଇଥିଲା, ନାନା ଘରକୁ ଯିବେ ବୋଲି ଇଏ ଶୋଇପଡ଼ିଥିଲେ। ଆଙ୍କୁ ଯାଇକି ସାର୍ଙ୍କୁ ଆମର ଡାକିଲା, ଆଉ ସାର୍ ଉଠିଲେନି। ତାପରେ ନାନା କହିଲେ, ହଉ ଚାଲ। ଆମେ ମାଆଙ୍କର ତାଙ୍କର ଚାଲି ଚାଲି ପଳେଇଗଲେ। ବାଏ।